ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବର୍ତ୍ତା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଏଇ ଭିଡ଼ିଓଟା ହେଉଛି ଆପଣ ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର୍। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଆପଣମାନେ ସବୁବେଳେ ଆମକୁ ଇନଷ୍ଟାଗ୍ରାମରେ ପଚାରୁଥିଲେ, କମେଣ୍ଟ କରୁଥିଲେ, ତ ସେଇ କୋଶ୍ଚିନ୍ର ଆନ୍ସର୍ଟା ଦେବା ପାଇଁ ଆସିଛୁ। ତ କୋଶ୍ଚିନ୍ଟା ହେଉଛି, ଟମ୍ବୟ କ'ଣ, ଟମ୍ବୟ କାହାକୁ କୁହାଯାଏ? ତ ଟମ୍ବୟ ହେଉଛି ଗୋଟେ ଝିଅ, ଯେଉଁ ଝିଅ ଭିତରେ ଗୋଟେ ପୁରୁଷ ପିଲା ଥାଏ, ବୁଝିପାରୁଛନ୍ତି? ଜନ୍ମ ତ ହେଇଥାଏ ଝିଅ ପିଲା ଶରୀରରେ, ବଡ଼ିରୁ ସେ ପୁରାପୁରି ଝିଅ ପିଲା, କିନ୍ତୁ ହୃଦୟରୁ ବାଇ ହାର୍ଟ ସେ ହେଉଛି ପୁଅ ପିଲା। କାହିଁକିନା ଜୀବନରେ ସେ କେବେ ବି ନିଜକୁ ଝିଅ ପିଲା ବୋଲି ଟ୍ରିଟ୍ କରିନଥିବ, ନା ଘରେ ନା ବାହାରେ। ସେ ତା ମନରେ କେବେ ବି ନଥିବ କି ସେ ଗୋଟେ ଝିଅ ପିଲା ବୋଲି। ତ ତାକୁ କୁହାଯାଏ ଟମ୍ବୟ। ତ ଟମ୍ବୟ ବନନ୍ତି ନାହିଁ କି ଟମ୍ବୟ ତିଆରି ହୁଏ ନାହିଁ, ଟମ୍ବୟ ଜନ୍ମ ହୁଅନ୍ତି। ଯେମିତି ମନେ କରନ୍ତୁ, ବାପା ମାଆଙ୍କର ତିନିଟା ଛୁଆ, ଦୁଇଟା ଛୁଆ ହେଇଗଲେ ଷ୍ଟ୍ରେଟ୍, ଆଉ ଗୋଟେ ଛୁଆ ହେଇଗଲା LGBTQରେ ପଳେଇଲେ। ତ ବାପା ମା ଦୁଇଟା ଛୁଆକୁ ଯେମିତି ଜନ୍ମ କରିଛନ୍ତି, ଏ ଛୁଆକୁ ବି ସେମିତି ଜନ୍ମ କରିଛନ୍ତି। ଏତିକି ଫରକ, ଏ ଛୁଆଟା ଯେତେବେଳେ ଟିକେ ଟିକେ ବୟସ ବଢ଼ି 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 ଯାଏ, ବୟସ ବଢ଼ିବା ସହିତ, ଯେମିତି ଜାଣିଛନ୍ତି, ବୟସ ବଢ଼ିବା ସହିତ ମେଚର୍ ମାଇଣ୍ଡ ହୋଇଯାଏ। ତ ବୟସ ବଢ଼ିବା ସହିତ ସେ ନିଜକୁ ନିଜେ ଜାଣିବାକୁ ପାଏ କି ସେ କ'ଣ, ବୁଝିପାରୁଛନ୍ତି? ନିଜକୁ ନିଜେ ଜାଣିବାକୁ ଚାହେଁ କି ସେ କ'ଣ, କି ଝିଅ ହେଇକି ଝିଅଙ୍କ ପରି ସ୍ୱଭାବ ନଥାଏ, ସବୁବେଳେ ପୁଅମାନଙ୍କ ପରି ରହିବାକୁ ପସନ୍ଦ କରନ୍ତି, ସବୁବେଳେ ପୁଅମାନଙ୍କ ପରି ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପସନ୍ଦ କରନ୍ତି, ପୁଅମାନଙ୍କ ପରି ହେୟାର କଟ୍ କରିବାକୁ ପସନ୍ଦ କରନ୍ତି, ପୁଅମାନଙ୍କ ପରି ଚପଲ ସୁ ପିନ୍ଧିବାକୁ ପସନ୍ଦ କରନ୍ତି। ତ ତାକୁ କୁହାଯାଏ ଟମ୍ ବୟ। ମୁଁ ମୋ ନିଜର ଏକ୍ସପିରିଏନ୍ସଟା କହୁଛି। ଯେତେବେଳେ ଆମ ଗାଁରେ ନେଟୱାର୍କ ଫେଟୱାର୍କ କିଛି ନଥିଲା, ତ ଗାଁ ଏରିଆଟା, ଆମ ଗାଁରେ ନେଟୱାର୍କ ନଥିଲା। ତ ମୋତେ କମ୍ ସେ କମ୍ 10-12 ବର୍ଷ ହେଲା ଯେତେବେଳେ, ତ ମୁଁ ସେଇ ଦିନଠୁ ମୁଁ ମୋ ନିଜକୁ ଆଗରୁ ହିଁ, କିନ୍ତୁ ସେତେବେଳରୁ ମୁଁ କହୁଛି କି ନିଜକୁ ନିଜେ ମୁଁ ପୁଅ ପିଲା ବୋଲି ଟ୍ରିଟ୍ କରୁଥିଲି। ନିଜକୁ ନିଜେ ପୁଅ ପିଲା ପରି। ମୋତେ କେବେ ମଧ୍ୟ ଝିଅ ପିଲାଙ୍କ ପୋଷାକ ଇଚ୍ଛା ଲାଗିବନି, ଝିଅ ପିଲାଙ୍କ ପରି ଲମ୍ବା ଚୁଟି ଛାଡ଼ିବାକୁ ଇଚ୍ଛା ଲାଗିବନି, ଏଇ ଇୟରିଙ୍ଗ ଫିୟରିଙ୍ଗ, ଏଇ ନେଲ୍ ପେଣ୍ଟ, ଏଇସବୁ ମୋତେ କେବେ ବି ପସନ୍ଦ ନାହିଁ। ନାହିଁ, ମୁଁ ମୋ ଜୀବନରେ କେବେ ଲଗେଇଛି? ହଁ, ଯେତେବେଳେ ମୋ ବାପା ଥିଲେ, ତ ମୋ ବାପା ଥିଲେ ସେତେବେଳେ ମୋ ବାପା ସବୁବେଳେ ମୋତେ ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧଉଥିଲେ। ପୁଅ ପିଲାମାନଙ୍କ ପରି ଜିନ୍ ପ୍ୟାଣ୍ଟ ସାର୍ଟ ସବୁ, ହାଫ୍ ଟ୍ରାଉଜର, ଫୁଲ୍ ଟ୍ରାଉଜର, ଏମିତି ଟି ସାର୍ଟ ଏମିତି ପିନ୍ଧେଇକି ରଖୁଥିଲେ। ତ ମୋ ହେୟାର ବି କଟ୍ କରୁଥିଲେ ମୋ ବାପା। ତ ଯେତେବେଳେ ମୋ ବାପାଙ୍କର ଡେଥ୍ ହେଇଗଲା, 2011 ମସିହାରେ ମୋ ବାପାଙ୍କର ଡେଥ୍ ହେଇଗଲା। ବାପାଙ୍କର ଡେଥ୍ ହେଇଗଲା ପରେ ତ ଜାଣିଛନ୍ତି, ମୋ ମା ବେଶୀ ସମାଜ ଲୋକଙ୍କୁ ପ୍ରାୟୋରିଟି ଦିଅନ୍ତି, ମୋ ଘରେ ସମସ୍ତେ। ତ ଏଇ ଭିଡ଼ିଓ ଦେଖିଲା ପରେ ଆମ ଘର ଲୋକ ମୋତେ ନିହାତି ଗାଳି କରିବେ। ଗାଳି କଲେ ବି କିଛି କଥା ନାହିଁ। ତ ଘରେ ଆମର ସବୁ ସମାଜକୁ ଚାରି ଲୋକ କ'ଣ କହିବେ, ସମାଜର ଲୋକ କ'ଣ କହିବେ କି ତୁ ଝିଅ ପିଲାଙ୍କ ପରି ଡ୍ରେସ୍ ପିନ୍ଧିବୁ, ତୁ ଝିଅ ପିଲାଙ୍କ ପରି ଚୁଟି ଛାଡ଼ିବୁ। ତ ସେଇ ହିସାବରେ ବାପାଙ୍କ ଡେଥ୍ ହେଇଗଲା 2011 ମସିହାରେ। 2011 ମସିହାରେ ଯେତେବେଳେ ବାପାଙ୍କର ଡେଥ୍ଟା ହେଇଯାଇଛି, ତା ପରଠୁ ମୁଁ ଝିଅ ପିଲାଙ୍କର ଡ୍ରେସ୍ ପିନ୍ଧି, ଯେମିତି ସମସ୍ତେ ପିନ୍ଧୁଥିବେ ସାଲୱାର କୁର୍ତ୍ତା, ମୁଁ ବି ସେମିତି ପିନ୍ଧିଛି। ଆଉ ରହିଲା ଚୁଟି, ଚୁଟି ବି ମୋର ଏତିକି ଥିଲା, ମୁଁ ଏତିକି ଚୁଟି ଛାଡ଼ିଥିଲି। ତାପରେ ଆସିକିରି ଏମିତି ଚାଲିଲା। ତାପରେ ମୁଁ ଯେତେବେଳେ କଲେଜ ପଢ଼ୁଥିଲି, +2, ଆମ ଦାରିଙ୍ଗବାଡ଼ିରେ ହିଁ ପଢ଼ୁଥିଲି +2ଟା, ସେତେବେଳେ ମୋର ଗୋଟେ ଫ୍ରେଣ୍ଡ ଥିଲେ। ଫ୍ରେଣ୍ଡ ମିନ୍ସ ମୁଁ ତାଙ୍କୁ ଦିଦି ବୋଲି ଡାକୁଥିଲି। ଆମେ ଗୋଟେ କ୍ଲାସ୍ରେ ଥିଲୁ, ସେ ଏଜ୍ରେ ଟିକେ ଆମଠୁ ବଡ଼। ତ ସେ ଦିଦିଙ୍କର ଗୋଟେ ଏଡ଼ିଟା ଗୋଟେ ମୋବାଇଲଟେ ଥିଲା, ସେଇଟା ହେଉଛି ସାମସଙ୍ଗର ଗୋଟେ ଏଡ଼ିଟା ଗୋଟେ ଛୋଟଟା ସ୍କ୍ରିନ୍ ଟଚ୍ ମୋବାଇଲଟେ ଥିଲା। ଆଉ ସେତେବେଳେ ଆମ ଦାରିଙ୍ଗବାଡ଼ିରେ ନେଟୱାର୍କ କହିଲେ BSNL network ଆଉ ଏୟାରଟେଲ୍ ନେଟୱାର୍କ ଥିଲା। ତ ମୋବାଇଲ କହିଲେ ଏତେ କ'ଣ ବି ଆମକୁ ଜଣା ନାହିଁ, କାହିଁକିନା ଆମର ମୋବାଇଲ ନଥିଲା ସେ ଯୁଗରେ, ମୋବାଇଲ ବିଷୟରେ ବେଶୀ ବି ଜଣା ନଥିଲା। ତ ସେ ଦିଦିଙ୍କୁ ଯେତେବେଳେ ମୁଁ ମୋବାଇଲ ମାଗେ, କାହିଁକିନା ମୁଁ ଜାଣିଛି ମୁଁ ଝିଅଙ୍କ ପ୍ରତି ଆଟ୍ରାକ୍ସନ୍ ହୁଏ ପିଲାଟି ଦିନରୁ, କେବେ ପୁଅ ପିଲାମାନଙ୍କ ପ୍ରତି ମୋ ଜୀବନରେ କେବେ ଆଟ୍ରାକ୍ସନ୍ ନାହିଁ। ପୁଅ ପିଲାମାନଙ୍କ ପ୍ରତି କେବଳ ମୁଁ ମୋ ଜୀବନରେ ଷ୍ଟାଇଲ୍ ହିଁ ମାରିଛି, ସେତିକି। ତ ସେ ଦିଦିଙ୍କର ମୋବାଇଲଟା ଥିଲା। ତ ଯେତେବେଳେ +2 ପଢ଼ୁଥିଲି ମୁଁ ଦାରିଙ୍ଗବାଡ଼ି କଲେଜରେ, ସେତେବେଳେ ଦିଦିଙ୍କୁ ମୋବାଇଲ ମାଗିଲି କି ମୋବାଇଲ ଟିକେ ଦିଅ, ମୁଁ ଟିକେ ଭିଡ଼ିଓ ଦେଖିବି। ତ ସେ ମୋତେ ମୋବାଇଲ ଦେଇ ଦିଅନ୍ତି। ତ ମୋବାଇଲ ଦେଲା ପରେ ମୁଁ କ'ଣ ସର୍ଚ୍ଚ କରିଥିଲି ଜାଣିଛନ୍ତି? ମୁଁ ସେତେବେଳେ ଫାର୍ଷ୍ଟ ଟାଇମ୍ ସର୍ଚ୍ଚ କରିଥିଲି କି ଦୁଇଟା ଝିଅଙ୍କ ଭଲ ପାଇବା। ମୁଁ ଏଇଟା ସର୍ଚ୍ଚ କରିଥିଲି, ବୁଝିବା। ଏ ଲେସବିଆନ୍ କ'ଣ ଏଇଟା ମୁଁ କିଛି ଜାଣିନଥିଲି। ଲେସବିଆନ୍ ମାନେ କ'ଣ ମୁଁ ଜାଣିନଥିଲି। ମୁଁ କାହିଁକିନା ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅ ଆଡ଼କୁ ଖାଲି ଆଟ୍ରାକ୍ସନ୍ ହେଇଯାଉଛି, ଝିଅମାନଙ୍କୁ ଦେଖିଲେ ହିଁ ମୋ ମନରେ ମାନେ ଫିଲିଙ୍ଗସ୍ ଆସୁଛି। କାହିଁକିନା ପୁଅମାନଙ୍କ ପ୍ରତି ମୋ ମନରେ କେବେ ଫିଲିଙ୍ଗସ୍ ଆସିନି ଆଜି ଯାଏ। ମୋତେ 25 ବର୍ଷ ହେଇଗଲାଣି, ଆଜି ଯାଇ ମୋ ଜୀବନରେ କେବେ ବି ପୁଅ ପିଲାମାନଙ୍କୁ ଦେଖି ଫିଲିଙ୍ଗସ୍ ଆସିନି, କାହିଁକିନା ମୁଁ ଭିତରୁ ନିଜେ ଗୋଟେ ପୁଅ ପିଲା। ତ ପୁଅଙ୍କୁ ଦେଖିକି ମୋତେ କେବେ ଫିଲିଙ୍ଗସ୍ ଆସିନି କି ଆସିବ ନାହିଁ, ଏବେ ତ ଆସିବାର ନାହିଁ ନାହିଁ। ତ ଦିଦିଙ୍କ ମୋବାଇଲ ମାଗିକି ମୁଁ ସେତେବେଳେ ଫାର୍ଷ୍ଟ ଟାଇମ୍ ସର୍ଚ୍ଚ କରିଥିଲି କି ଦୁଇଟା ଝିଅଙ୍କର ଲଭ୍ ଷ୍ଟୋରି। ସେତେବେଳେ ଆସିଥିଲା ଭିଡ଼ିଓଟା ବି ଆସିଥିଲା। ତ ମୁଁ ସେତେବେଳେ ଭିଡ଼ିଓଟା ଟିକେ ଦେଖିଥିଲି, ଭିଡ଼ିଓଟା ଦେଖିଥିଲି। ତାପରେ ମୁଁ ଡରିକିରି ୟୁଟ୍ୟୁବରେ ଯେଉଁ ଆମର ହିଷ୍ଟ୍ରି ଥାଉଛି, ସେଇଟା ମୁଁ ଡିଲିଟ୍ କରିଦେଇଥିଲି। କାହିଁକିନା ମାଇଣ୍ଡଲି କିଏ କ'ଣ ଭାବିବେ, ଏଇସବୁ ଭାବିକି ମୁଁ ସେତେବେଳେ ଡିଲିଟ୍ କରିଦେଇଥିଲି। ଡିଲିଟ୍ କରିଦେଲି। ତାପରେ ମୁଁ ସେତେବେଳେ କ୍ଲିୟର୍ ହେଲି କି ଦୁନିଆରେ ମୁଁ ଜଣେ ନାହିଁ। ଆଉ ମୁଁ ଯେଉଁ ଭାବୁଥିଲି ମୁଁ ବାୟା ହେଇଯାଉଛି, ମୋ ମାଇଣ୍ଡ ଠିକ୍ ନାହିଁ, ମୁଁ ମାନେ ନର୍ମାଲ୍ ନାହିଁ। କାହିଁକିନା ଆମେ ଯେତେବେଳେ ଛୋଟବେଳୁ ଜାଣି ଆସିଛୁ କି ଗୋଟେ ଝିଅ କେବଳ ପୁଅ ପାଇଁ ଆଉ ଗୋଟେ ପୁଅ କେବଳ ଝିଅ ପାଇଁ। ଏଇ କ'ଣ ଝିଅ ଝିଅ ଭିତରେ ଭଲ ପାଇବା, ପୁଅ ପୁଅ ଭିତରେ ଭଲ ପାଇବା, ଏଇଟା ତ ମୁଁ ମୋ ଜୀବନରେ କେବେ ଜାଣିନଥିଲି। କିନ୍ତୁ ମୁଁ ନିଜେ ସେଇଆ, ଫିର୍ ବି ମୁଁ ଜାଣିନଥିଲି। ଯେତେବେଳେ ମୁଁ ମୋବାଇଲରେ ଭିଡ଼ିଓ ଦେଖିଲି, ସେତେବେଳେ ମୁଁ ଟିକେ କ୍ଲିୟର୍ ହେଇଗଲି କି ନା, ଏମିତି ମୋ ପରି ବି ଏମିତି ଅଛନ୍ତି, ଯେଉଁମାନେ ଝିଅ ହେଇକି ଝିଅଟାକୁ ପସନ୍ଦ କରନ୍ତି, ତାଙ୍କ ଭିତରେ ଲଭ୍ ରିଲେସନ୍ ରୁହେ। ତାପରେ ମୁଁ କ୍ଲିୟର୍ ହେଲି, ନା, ମୁଁ ଅବନର୍ମାଲ୍ ନୁହଁ କି ମୋ ମେଣ୍ଟାଲି ଖରାପ ହେଉନାହିଁ, ମୁଁ ଠିକ୍ଠାକ୍ ଅଛି। ତ ଏମିତି ମୋ ପରି ବି ଅଛନ୍ତି। ତାପରେ ଯେତେବେଳେ ଆମ ଗାଁରେ ନେଟୱାର୍କ ଆସିଲା, ନେଟୱାର୍କ ଆସିଲା 2019 ମସିହାରେ। 2019 ମସିହାରେ ନେଟୱାର୍କ ଆସିଲା। ତ ହଁ, ଆଉ ଗୋଟେ କଥାଟା କ'ଣ କହୁଥିଲି, ବାପା ମରିଗଲା ପରେ। ତ ମୋ ବାପା ମରିଗଲା ପରେ, ତାଙ୍କର ଡେଥ୍ ହେଇସାରିଲା ପରେ, ଯେତେବେଳେ ମୋର 2019 ମସିହାରେ ଆକ୍ସିଡେଣ୍ଟ ହେଲା, ମୋର 2019 ମସିହାରେ ସ୍କୁଟିରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ କ'ଣ ହେଇଛି କି ମୋର ଏଇ ଫେସ୍ରେ ମୋର ବହୁତ ବହୁତ ବଡ଼ ଧରଣର ଚୋଟ ଲାଗିଥିଲା। ତ ସେଇଟା ହେଉଛି ସେତେବେଳେ ମୁଁ କୁର୍ତ୍ତୀ ସାଲୱାର ପିନ୍ଧି ପାରୁନଥିଲି। ତ ସବୁଠୁ ବଡ଼ ଧନ୍ୟବାଦ ଦେବି ମୁଁ ମୋ ବଡ଼ ଦିଦିକୁ, ଯିଏକି ମୋତେ ସେତେବେଳେ ପୁଣି ଥରେ ମୋ ଲାଇଫ୍ରେ ପୁଣି ଥରେ ସେ କି ଏମିତି T shirt, shirt, jean pant ଆଣିଥିଲେ। ତ ସବୁଠୁ ବଡ଼ ଧନ୍ୟବାଦ ମୁଁ ମୋ ବଡ଼ ଦିଦିକୁ ଦେଉଛି, କାହିଁକିନା ମୋ ଲାଇଫ୍ରେ ସେକେଣ୍ଡ ଟାଇମ୍ ପାଇଁ ସେ ଆଣିଥିଲେ ଟି ସାର୍ଟ, ସାର୍ଟ ପିନ୍ଧିବାକୁ ଷ୍ଟାର୍ଟ କରିଥିଲେ ମୋର ଆକ୍ସିଡେଣ୍ଟ ପରଠୁ, କାହିଁକିନା ମୁଁ ପିନ୍ଧି ପାରୁନଥିଲି ଡ୍ରେସ୍। ତ ତା ପରଠୁ ମୁଁ କଣ୍ଟିନ୍ୟୁଅସଲି ପିନ୍ଧିଲି, କାହିଁକିନା ତା ପରଠୁ ମୋତେ କିଏ ମନା କରିବାର ନାହିଁ କି କେହି କିଛି କହିବାର ନାହିଁ। ମୁଁ କଣ୍ଟିନ୍ୟୁଅସଲି ପୁଅ ପିଲା ପ୍ୟାଣ୍ଟ ସାର୍ଟ ସବୁବେଳେ ପିନ୍ଧିକି ରହିଲି। ତ ଆଉ ରହିଲା ଚୁଟି କଥା। ଚୁଟିଟା ତ ବେବି ଆସିଲେ ଯେତେବେଳେ, ବେବି ଆସିଲା ପରେ ବେବି ମୋ ଚୁଟିଟାକୁ କାଟି ଦେଇଛନ୍ତି। ଧନ୍ୟବାଦ ବେବି କି ମୋ ଜୀବନରେ ଆସିକି ମୁଁ ଯାହା ଯାହା ସବୁ ଚାହୁଁଥିଲି ତ ସବୁ କିଛି ହେଇଗଲା ମୋ ଲାଇଫ୍ରେ। କି ଡର ସମସ୍ତଙ୍କର ରୁହେ, ଘର ଲୋକଙ୍କ ପ୍ରତି ସମସ୍ତଙ୍କ ମନରେ ଡରଟା ରୁହେ। ଆଉ ସେଇ ଡରଟା କେଉଁଠି ନା କେଉଁଠି ଏମିତି ଗୋଟେ ଦିନ ଆସିବ, ସେଇ ଡରଟା ବି ଚାଲିଯିବ।
डर के आगे जीत है।
କାହିଁ ହଁ डर के आगे जीत है, ସେଇ ଡରଟା ବି ଚାଲିଯିବ। ସେ ଯେମିତି କୁହନ୍ତିନି ପୁଷ୍ପା ଝୁକେଗା ନାହିଁ, ସେମିତି ତ ମୋର ବି ଡରଟା ଛାଡ଼ିଗଲା। କାହିଁକିନା ଡରଟା ଦେଖନ୍ତୁ, ଯଦି ଭୁଲ କାମଟା ଆମେ କିଛି କରିଛେ ନା, ସେଇଠି କଥାରେ ଡର ରହିବା ଦରକାର, କାହିଁକିନା ସେ ଆମ ଘର ଲୋକ। ଆଉ ଯେହେତୁ ଆମେ ବି ଗୋଟେ ମଣିଷ, ଆମକୁ ଆମ ନିଜ ହିସାବରେ ବଞ୍ଚିବାର ସ୍ୱାଧୀନତା ଅଛି। ଭଗବାନ ଆମକୁ ସେଇଟା ଦେଇଛନ୍ତି କି ଆମେ ବି ଆମ ନିଜ ହିସାବରେ ବଞ୍ଚିବା। ତ ସେଇଥିପାଇଁ ନା ଆମ ବାପା ମା, ଭାଇ ଭଉଣୀ କାହା ଆଗରେ ବି ଡରିକି ରହି ରହି ଡରି ଡରି ମରିବା ରହିବା ଅପେକ୍ଷା ଗୋଟେ ଟାଇମ୍ ମରିଯିବାଟା ଭଲ ମୋ ହିସାବରେ। ଏଇସବୁ କି ନିଜର ଆଇଡେଣ୍ଟିଟିକୁ ଛୁପେଇକିରି କି ଆମେ ଯଦି ଗୋଟେ ଝିଅ ପିଲାଟା ନିଜକୁ ନିଜେ ଯଦି ଆମେ ଝିଅ ପିଲା ବୋଲି ଫିଲ୍ କରୁନେ, ସେଇ କଥାଟା ଆମେ ସବୁବେଳେ ଡରି ଡରି ରହିବା ଅପେକ୍ଷା, ମୋ ହିସାବରେ ଡରି ଡରି ରହିବା ଅପେକ୍ଷା ଏକାଥରକେ ମରିଯିବାଟା ଭଲ। ନହେଲେ ତ ଡରଟାକୁ ଛାଡ଼ିକିରି ଫ୍ୟାମିଲି ଲୋକଙ୍କୁ କହିବାଟା ଭଲ। ବୁଝିପାରୁଛନ୍ତି? ସବୁବେଳେ ଫ୍ୟାମିଲି ଲୋକଙ୍କୁ କୁହନ୍ତୁ। ତ ତାପରେ ତ ଜାଣିଛନ୍ତି, ବେବି ଆସିଲେ ମୋ ଲାଇଫ୍ରେ। ବେବି ଆସିଲା ପରେ ଆମେ ଯାହା ଯେମିତି, ମୁଁ ବର୍ତ୍ତମାନ ସେମିତି ହିଁ ରହୁଛି। ଆଉ ବହୁତ ସମସ୍ତଙ୍କ ଘରେ ଏମିତି ହୁଏ କି ଯେତେବେଳେ ବାହାରେ ଯଦି କାହା ଘରେ ଚାଲିଛି ନା କି ଗୋଟେ LGBT କାହା ଘରେ ଗୋଟେ ଅଛି ନା ଛୁଆଟା, ଆମ ଘର ଲୋକମାନେ କୁହନ୍ତି, ହଁ ଅଛି ତ କ'ଣ ହେଇଗଲା, ସେ କ'ଣ ମଣିଷ ନୁହଁ କି? ତାକୁ ବି ତ ବାପା ମା ଜନ୍ମ କରିଛନ୍ତି ନା। ଏଇ କଥାଟା ମୋ ଘର ଲୋକ କହିଥିଲେ ମୋତେ। ମୋତେ ମିନ୍ସ ଆମ ଘରେ ଏମିତି କଥା ହେଇଥିଲୁ, କାହିଁକିନା ଆମର ଗୋଟେ ଫ୍ରେଣ୍ଡଟେ ଥିଲେ, କିନ୍ନରଟେ, ଦାରିଙ୍ଗବାଡ଼ିରେ ହିଁ। ତ ନାଁ ନେବି ନାହିଁ ତାଙ୍କର ମୁଁ, ଆଉ ତାଙ୍କର ଡେଥ୍ ହେଇସାରିଛି, ତ ମୁଁ ତାଙ୍କର ନାଁ ନେବିନି। ଯେତେବେଳେ ତାଙ୍କର ଡେଥ୍ ହେଇଗଲା, ସେତେବେଳେ ମୋ ଘର ଲୋକ କହିଥିଲେ, ହଁ କିନ୍ନର ହେଇଗଲା ତ କ'ଣ ହେଇଗଲା, ସେ କ'ଣ ମଣିଷ ନୁହଁ? ତାକୁ ବି ତ ଜନ୍ମ କରିଛ ନା, ଆକ୍ସେପ୍ଟ କରିଦେଲେ କ'ଣ ହେଇଯାଉଛି? କିନ୍ତୁ ଯେତେବେଳେ ମୋ ବିଷୟରେ ମୋ ଘର ଲୋକ ଜାଣିଲେ, ସେତେବେଳେ ଆକ୍ସେପ୍ଟ କଲେ ନାହିଁ ଜମାରୁ ମଧ୍ୟ। ତ ଆକ୍ସେପ୍ଟ କଲେନି ବୋଲି ମୋ ଜୀବନରେ ଏତିକି ଟିକେ ବି ଦୁଃଖ ନାହିଁ, ଦୁଃଖ କିଛି ବି ନାହିଁ। ତ ନାହିଁ ଦୁଃଖଟା କେବେ ରହିବ। ଏଇ କଥାକୁ ନେଇ ତ ଦୁଃଖ ନାହିଁ। ଅନ୍ୟ କିଛି କଥା, ମୁଁ ଯଦି ତାଙ୍କୁ କେବେ ଖରାପ ବ୍ୟବହାର କରିବି, କ'ଣ କରିବି, ସେଇଟା ମୋ ଜୀବନରେ ଦୁଃଖ ରହିବ। କିନ୍ତୁ ଏଇ କଥା ନେଇକି ମୋ ଜୀବନରେ କେବେ ବି ଦୁଃଖ ରହିବ ନାହିଁ ଯେ ମୋ ଘର ଲୋକ ମୋତେ ଆକ୍ସେପ୍ଟ କଲେ ନାହିଁ। ତ ଛାଡ଼ନ୍ତୁ, ତ କହି ରଖୁଛି ମୁଁ, ଟମ୍ବୟ ବନନ୍ତି ନାହିଁ କି କେହି କାହାକୁ ସଜେଇକି ରଖନ୍ତି ନାହିଁ ଇଏ ଟମ୍ବୟ ବୋଲି। ଟମ୍ବୟ ଜନ୍ମ ହୁଅନ୍ତି, ଜନ୍ମରୁ ହିଁ ସେ ଟମ୍ବୟ ହେଇକି ଜନ୍ମ ହେଇଥାନ୍ତି। କିନ୍ତୁ ବଡ଼ ହେଲା ପରେ ଧୀରେ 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 ଜଣାପଡ଼େ କି ଫିଲିଙ୍ଗସଟା ଆମର କ'ଣ। ଯିଏ ବି LGBTQରେ ଅଛନ୍ତି, ସମସ୍ତଙ୍କର ଫିଲିଙ୍ଗସଟା, ସେ ଗୋଟେ ପୁଅ ହେଇକି ଆଉ ଗୋଟେ ପୁଅକୁ ଭଲ ପାଇବାଟା, ତାଙ୍କର ଫିଲିଙ୍ଗସଟା ସେ ଜାଣିପାରିବେ ଟିକେ ବଡ଼ ହେଲା ପରେ। ଝିଅ ହେଇକି ଆଉ ଗୋଟେ ଝିଅଟାକୁ ଭଲ ପାଇବାଟା ବୟସ ବଢ଼ିବା ସହିତ ଫିଲିଙ୍ଗସଟା ଜଣାପଡ଼ିଯାଏ। ତ ତାପରେ ଯାଇକି ସବୁଠୁ ବଡ଼ କଥା କହୁଛି ମୁଁ, ନିଜ ଘର ଲୋକଙ୍କୁ ନିଜ ବିଷୟରେ କୁହନ୍ତୁ। ତମେ କ'ଣ ସେଇଟା ତମ ଘର ଲୋକଙ୍କୁ ନିଜ ବିଷୟରେ କୁହ। ମୁଁ ଜାଣିଛି କାହାରି ବି ଘର ଲୋକ ଆକ୍ସେପ୍ଟ କରିବେ ନାହିଁ। ମୁଁ କେବେ ଆଶା କରିନଥିଲି କି ମୋ ଘର ଲୋକ ମୋତେ ଆକ୍ସେପ୍ଟ କରିବେ ନାହିଁ। ସତରେ କହୁଛି, ମୁଁ କେବେ ଆଶା କରିନଥିଲି, କାହିଁକିନା ମୁଁ ଯେତିକି ଜାଣିଛି ମୋ ଘର ଲୋକ ସମସ୍ତେ ଜାଣିଛନ୍ତି। କିନ୍ତୁ ମୋ ଘର ଲୋକ ବର୍ତ୍ତମାନ ମୋତେ ଆକ୍ସେପ୍ଟ କରୁନାହାନ୍ତି, ବୁଝିପାରୁଛନ୍ତି? ମୋ ଘର ଲୋକ ବର୍ତ୍ତମାନ ମୋତେ ଆକ୍ସେପ୍ଟ କରୁନାହାନ୍ତି। ତ ସେଇ ହିସାବରେ କହୁଛି, ଫିର୍ ବି ନିଜ କର୍ତ୍ତବ୍ୟ ଅନୁସାରେ ଥରଟେ କୁହନ୍ତୁ କି ଆପଣଙ୍କ ଘର ଲୋକଙ୍କୁ ଆପଣ ଗୋଟେ ଝିଅଟା ହେଇକି ମଧ୍ୟ ଆପଣଙ୍କୁ କୌଣସି ପୁଅଙ୍କ ପ୍ରତି ଇଣ୍ଟରେଷ୍ଟ ନାହିଁ। ଯଦି ଇଣ୍ଟରେଷ୍ଟ ଅଛି, ଫିଲିଙ୍ଗସ୍ ଆସୁଛି, କେବଳ ଝିଅ ପାଇଁ ଆସୁଛି। ଯଦି ବି ଆଗାମୀ ଦିନରେ ଆପଣ କେବେ ବାହା ହେବେ, ତ ଗୋଟେ ଝିଅଟାକୁ ହିଁ ବାହା ହେବେ। ଏଇ କଥା ଓପନଲି ଘରେ କୁହନ୍ତୁ। ମୁଁ ଜାଣିଛି ବହୁତ ମାରପିଟ ହେବ, ବହୁତ ମହାଭାରତ ହେବ, କାହିଁକିନା ଆମର ହେଇଛି, ମୁଁ ସେଇଠି ଜ୍ୱଳନ୍ତ ଉଦାହରଣ। ମୁଁ ଏମିତି କହିବିନି କି ଯେ ହେବ ନାହିଁ, ହେବ, ବହୁତ କିଛି ପ୍ରୋବ୍ଲେମ୍ ହେବ। ତ କିନ୍ତୁ ପ୍ରୋବ୍ଲେମକୁ ସାମ୍ନା କରିବା ଦରକାର। ଆଉ ମୁଁ ସ୍ପେଶାଲି ସେଇ ଯେଉଁ ପିଲାମାନେ ନା LGBTQରେ ଯାଉଛନ୍ତି, ତାଙ୍କ ବାପା ମା, ଭାଇ ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସବୁବେଳେ ନିଜ ଛୁଆ, ନିଜ ଭାଇ ଭଉଣୀଙ୍କ ବିଷୟରେ ଚିନ୍ତା କରନ୍ତୁ କି ସେ କ'ଣ, ସେ ବି ଆପଣଙ୍କ ପରି କି ଆପଣ ଯେମିତି ଜନ୍ମ କରିଛନ୍ତି ଆପଣଙ୍କର ଆଉ ଦୁଇଟା ଛୁଆକୁ, ଯେମିତି ଏଇ ଛୁଆଟାକୁ ବି ସେମିତି ଜନ୍ମ କରିଛନ୍ତି। ତ ଏଇ ଛୁଆଠାରେ କାହିଁକି ଏତେ ଅନ୍ତର ପାତର କି ସେ LGBTQରେ ପଳେଇଲା ବୋଲି ଆପଣ ଏତେ ଘୃଣା ମନୋଭାବ କାହିଁକି? କାହିଁକିନା ଆଜି ଆପଣଙ୍କର ଏଇ ଘୃଣାଟା ନା ଦିନ ଆସିବ, ଆପଣଙ୍କର ଯେଉଁ ଛୁଆଟା LGBTQରେ ଅଛି, ଟମ୍ବୟ, କିନ୍ନର, ଟ୍ରାନ୍ସମେନ୍ କିଛି ବି, ଆପଣଙ୍କର ପ୍ରଥମ ଘୃଣାଟା ଶେଷରେ ତା ମନରେ ଆପଣମାନଙ୍କ ପାଇଁ ବୋଲି ଘୃଣା ଆସିବ। ତ ଆଉ ରହିଲା ସମାଜ କଥା। ସମାଜ କଥା ତ ମୁଁ ଫାଷ୍ଟ ଏଇଟା ମୋ ଫ୍ୟାମିଲି ପାଇଁ ସ୍ପେଶାଲି କହୁଛି। ମୋ ଫ୍ୟାମିଲି ଲୋକ ବହୁତ କୁହନ୍ତି କି ସମାଜ, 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 ସମାଜ କିଛି ହେଇନଥାଏ। ତ ମୋ ଫ୍ୟାମିଲି ଖାଲି ନୁହଁ, ମୁଁ ସମସ୍ତଙ୍କ ଫ୍ୟାମିଲି ପାଇଁ କହୁଛି, ଯାହା ଘରେ ଅଛନ୍ତି LGBTQର ଛୁଆ, ତ ସେଇ ଫ୍ୟାମିଲି ପାଇଁ ମୁଁ କହୁଛି ଆଜ୍ଞା, ବାହାର ଲୋକ, ସମାଜ କିଛି ହେଇନଥାଏ। ଚାରି ଲୋକ ଆପଣଙ୍କ ଅସୁବିଧା ବେଳେ ଚାରି ଲୋକ ଆସିବେନି, ବରଂ ଓଡ଼ିଆରେ ଯେମିତି ଗୋଟେ କଥା ଅଛି ନା, ନାକରେ ଆଙ୍ଗୁଳି ଦେଇକି ହସିବା, ଚାରି ଲୋକ ପ୍ରଥମେ ଆପଣଙ୍କର ଖରାପ ସମୟରେ ହସିବେ। ଦ୍ୱିତୀୟଟା, ଯେତେବେଳେ ଆପଣଙ୍କର ଖରାପ ସମୟ ଥିବ ନା, ସେତେବେଳେ ଆପଣଙ୍କ ଛୁଆମାନେ ହିଁ ଆସିକି ଆପଣଙ୍କ ପାଖରେ ଠିଆ ହେବେ। ଆପଣଙ୍କ ଭାଇ ଭଉଣୀ କି ବାପା ମାଆର ଆଜି କିଛି ଅସୁବିଧା ହେଇଗଲା, ସେ ଛୁଆଟା ହିଁ ଯାଇକି ଠିଆ ହେବ। ଭାଇ ଭଉଣୀର କିଛି ଅସୁବିଧା ହେଲା, ସେଇ ଭାଇ କିମ୍ବା ଭଉଣୀ ଯାଇକି ଠିଆ ହେବ। ତ ସବୁଠୁ ପ୍ରଥମେ ନା ଚାରି ଲୋକ କ'ଣ କହିବେ, ସମାଜ କ'ଣ କହିବ, ସମାଜ ଗଲା ଭାଡ଼ ମେ। ଫାଷ୍ଟ ନା ନିଜ କଥା ଚିନ୍ତା କରନ୍ତୁ, ନିଜ ଛୁଆଙ୍କ କଥା ଚିନ୍ତା କରନ୍ତୁ, ତାପରେ ଯାଇକି ଚିନ୍ତା କରିବେ ବାହାର ଲୋକଙ୍କ କଥା, ତାପରେ ଚିନ୍ତା କରିବେ ସମାଜର କଥା। ତ ଏଇ ଭିଡ଼ିଓଟା ଦେଖିଲା ପରେ ନା ମୋତେ ବହୁତ ଲୋକ ବହୁତ ଗାଳି ଦେବେ, ମୁଁ ଜାଣିଛି। ମୋତେ ବହୁତ ଲୋକ ଆସିକି ବହୁତ ପ୍ରକାର ଗାଳି ଦେବେ। ଗାଳି ଦେଲେ ବି ଆଜ୍ଞା ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, ଗାଳି ଦିଅନ୍ତୁ, ଠିକ୍ ଅଛି, ଗାଳିଟା ଦିଅନ୍ତୁ। କିନ୍ତୁ ୟା ପରେ ବି ମୁଁ କହିବି, ପ୍ରଥମେ ନିଜ ଛୁଆକୁ ବୁଝନ୍ତୁ, ନିଜ ଭାଇ ଭଉଣୀକୁ ବୁଝନ୍ତୁ କି ଅନ୍ୟମାନଙ୍କ ସାମ୍ନାରେ ସେମାନଙ୍କୁ ଇନସଲ୍ଟ କରିବା ପୂର୍ବରୁ, ଅନ୍ୟମାନଙ୍କ ସାମ୍ନାରେ ସେମାନଙ୍କୁ ଏପଟ ସେପଟ ମନ ଇଚ୍ଛା କିଛି କଥା କହିବା ପୂର୍ବରୁ। କାହିଁକିନା ମୋ ଜୀବନରେ ଏମିତି ବହୁତ କିଛି ହେଇଛି, ସେଇଥିପାଇଁ ମୁଁ କହୁଛି। କାହିଁକିନା ଯେଉଁଟା ଆଜି ଆପଣ ଘୃଣା ସୃଷ୍ଟି କରୁଛନ୍ତି ନା, ଆପଣ ଆରମ୍ଭ କରିବେ କି ପିଲାମାନଙ୍କ ବାପା ମା' ଆରମ୍ଭ କରୁଛନ୍ତି ଘୃଣାଟା, ଆଉ ଶେଷରେ ପିଲାମାନେ ହିଁ ଶେଷ କରୁଛନ୍ତି ସେଇ ଘୃଣାଟା। ଘୃଣାଟା ଏତେ ବଢ଼ିଯାଉଛି ଯେ କି ଭାଇ ଭଉଣୀକୁ ଦେଖିବା ପାଇଁ ପସନ୍ଦ କରିବାକୁ ହେଉନି କି ବାପା ମାଆଙ୍କ ପ୍ରତି ବି କିଛି ଇଏ ରହୁନି। ତ ସମସ୍ତେ ଭାବୁଥିବେ ବହୁତ ଜ୍ଞାନ ଦେଇଦେଉଛି। ଜ୍ଞାନ ଦେଉନାହିଁ ମୁଁ, ଯାହା ଭାବୁଛ ଭାବ। କିନ୍ତୁ ମୋ ଲାଇଫ୍ରେ ମୁଁ ଯାହା ଏକ୍ସପିରିଏନ୍ସ ନେଇଛି, ଯାହା ଘଟିଛି, ସେଇ ସବୁକୁ ମୁଁ ଏକ୍ସପ୍ଲେନ୍ କରି କହିସାରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା କାଲି, ସେତେବେଳେ ଯାଇ tata, bye bye, take care.